ଆସିବା ପରବର୍ତ୍ତୀ ଖବରକୁ। ଯାତ୍ରା ମଞ୍ଚରେ ଲାଗିଲା ପୋଲିସ କ୍ୟାମେରା। ପୁଲିସ ଛାଉଣିରେ ଚାଲିଲା ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଡ୍ୟାନ୍ସ। ତେବେ ଅପେରା ପେଣ୍ଡାଲରେ ନିଶା ମହାରଣାଙ୍କ ଉପରେ ଫୋକସ୍ ରଖିଲା କ୍ୟାମେରା ଲେନ୍ସ। ଗତକାଲି ରାତିରେ ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆଠାରେ ଚାଲିଥିବା ତାରିଣୀ ଗଣନାଟ୍ୟ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ତାରିଣୀ ଗଣନାଟ୍ୟରେ। କାରଣ ପୂର୍ବରୁ କୋତମଟାରେ ଅନୁଷ୍ଠିତ ହୋଇଥିବା ଶ୍ରୀକ୍ଷେତ୍ର ଅପେରାରେ ଆଇଟମ୍ ଗାର୍ଲ ସାହୁ ଭାଉଜଙ୍କ ପରି ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରିଥିଲେ, ତାହାକୁ ନେଇ ବଦନାମ ହୋଇଛି ମାଲକାନଗିରି ପୋଲିସ, ଯାହାକୁ ନେଇ ବର୍ତ୍ତମାନ ତାର କିଭଳି ଭାବରେ ପୁନରାବୃତ୍ତି ନ ହୁଏ ସେଥିପାଇଁ ପୁରା କ୍ୟାମେରା ଫୋକସ୍ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଯେପରି ଅଙ୍ଗ ପ୍ରଦର୍ଶନ ନ ହୁଏ ସେଥି ଉପରେ ମଧ୍ୟ ଦୃଷ୍ଟି ରଖାଯାଇଥିଲା ଏବଂ ନିଶା ମହାରଣାଙ୍କ ଡ୍ୟାନ୍ସ ଉପରେ ମଧ୍ୟ ନଜର ରଖାଯାଇଥିବା ଜଣାପଡ଼ିଛି। ତେବେ ଯାତ୍ରା ମଞ୍ଚରେ ପୋଲିସର କ୍ୟାମେରା ଲାଗିଥିଲା। ପୁଲିସ ଛାଉଣିରେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଡ୍ୟାନ୍ସ ଚାଲିଥିଲା ଏବଂ ଯାହାକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ମଧ୍ୟ ଜମିଥିଲା। କିନ୍ତୁ ପୋଲିସ ପ୍ରଶାସନ ମଧ୍ୟ ଏଥର ସଜାଗ ରହିଛି, କାରଣ ଯାତ୍ରା ମଞ୍ଚରେ ଯେପରି ଅଶ୍ଳୀଳ ନୃତ୍ୟ ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା, ଯାହାକୁ ନେଇ ମାଲକାନଗିରି ପୋଲିସ ବେଶ ତତ୍ପରତା ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ତେବେ ନିଶା ମହାରଣାଙ୍କ ଡ୍ୟାନ୍ସ ରହିଥିଲା, ଦେଖିବାକୁ ଦର୍ଶକମାନଙ୍କ ମଧ୍ୟରେ ଭିଡ଼ ଜମିଥିଲା। କିନ୍ତୁ ପୋଲିସ ପ୍ରଶାସନ ଅଶ୍ଳୀଳ ନୃତ୍ୟକୁ ନେଇ ବର୍ତ୍ତମାନ ରୋକ ଲଗାଇଥିବା ଦେଖିବାକୁ ମିଳିଛି, କାରଣ ପୂର୍ବରୁ ସାହୁ ଭାଉଜଙ୍କ ଡ୍ୟାନ୍ସ ଯେପରି ରହିଥିଲା ତାହାର ପୁନରାବୃତ୍ତି ନ ହେବା ପାଇଁ ପୋଲିସ କଡ଼ାକଡ଼ି କରିଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ।